ଅଗଷ୍ଟ ଗାଇଡଲାଇନରେ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ନେଇ ସରକାର ଘୋଷଣା କରିବା ପରେ ଏହାକୁ ସ୍ୱାଗତ କରିଛି ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ଓଡ଼ିଶା। 50% ଲୋକରେ ହୋଟେଲ ଖୋଲିବାକୁ ଅନୁମତି ମିଳିଥିବାରୁ ଏହାକୁ ସ୍ୱାଗତ କରିଛି ହୋଟେଲ ସଂଘ। ଏହା ସହ କଟକ, ଭୁବନେଶ୍ୱର ଓ ପୁରୀରେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ କୋଭିଡ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ହୋଇଥିବାରୁ ଏହା ସରକାରଙ୍କ ଭଲ ପଦକ୍ଷେପ ବୋଲି କହିଛନ୍ତି ଆସୋସିଏସନର ସଭାପତି। ଏହା ସହ ଲକଡାଉନ କୋହଳକୁ ରାତି 8ଟା ପରିବର୍ତ୍ତେ ରାତି 10ଟା ଯାଏ ବୃଦ୍ଧି କରିବା, ହୋଟେଲରେ ବିବାହ ଉତ୍ସବରେ 25 ଜଣ ଅନୁମତିରେ ପରିବର୍ତ୍ତନ ଓ ଅତିଥିଙ୍କୁ ପାର୍ସଲ ଦେବା ନିୟମକୁ ପରିବର୍ତ୍ତନ କରି ଖାଇବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଆସୋସିଏସନ।
ବର୍ତ୍ତମାନ ଯେଉଁ 50% କ୍ୟାପାସିଟିରେ ଖୋଲିବାକୁ ସରକାର ଅନୁମତି ଦେଲେ, ସେଟା ଆମେ welcome କରୁଛୁ, କାହିଁକିନା ଆମେ ବି ଚାହୁଁନୁ ବେଶୀ ଭିଡ଼ ହେଇଯାଉ ଆଉ କୌଣସି ରେଷ୍ଟୁରାଣ୍ଟରେ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଭାଙ୍ଗୁ। କୋଭିଡ଼ ପ୍ରୋଟୋକଲ୍ସକୁ ହୋଟେଲ ଇଣ୍ଡଷ୍ଟ୍ରି, ରେଷ୍ଟୁରାଣ୍ଟସ୍ ଆମେ ଷ୍ଟ୍ରଙ୍ଗଲି ଫଲୋ କରିବୁ। ସରକାର ଯାହା କହୁଛନ୍ତି ଯେ 50% କ୍ୟାପାସିଟି ଭିତରେ ରେଷ୍ଟୁରାଣ୍ଟ ଚଲାଅ, ସେଥିରେ ବି ଆମେ ସେଟାକୁ welcome କରୁଛୁ। ଆଉ ଯେଉଁ କହିଛନ୍ତି କଟକ, ଭୁବନେଶ୍ୱର, ପୁରୀରେ ଯେଉଁମାନେ ଆସିବେ କୋଭିଡ଼ ସାର୍ଟିଫିକେଟ୍ ଦେଖେଇକିରି ଖାଇବାକୁ ଆସିବେ, I think ଏଇଟାର ଟିକେ ପ୍ରଚାର ଆହୁରି ଜୋର ହେବା ଦରକାର।